ଭୁବନେଶ୍ୱରରେ ବେଧଡ଼କ ଚାଲିଛି ନକଲି ଜିନିଷ କାରବାର। ସହରର ଲକ୍ଷ୍ମୀସାଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ପୋଲିସ ରେଡ୍ କରିଛି। କଟକର ବଙ୍ଗାଳୀ ସାହି ଅଞ୍ଚଳରେ ଏହି ନକଲି କାରଖାନା ଚାଲିଥିଲା। ଚଢ଼ଉ ବେଳେ 2 କ୍ୱିଣ୍ଟାଲ ନକଲି ଘିଅ ଜବତ କରିଛି ପୋଲିସ। ଏସବୁ ନକଲି ଘିଅରେ ନାମୀ କମ୍ପାନୀର ଲୋଗୋ ଲଗାଯାଇ ବଜାରରେ ବିକ୍ରି କରାଯାଉଥିଲା। ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ନଗଦ 6500 ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଆଜି ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ହଁ, ଭିଜୁଆଲ ସେ ଯୋଉ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ତେବେ ସତ୍ୟଜିତ, ଯାହା ସୂଚନା ଆସୁଛି, ଲକ୍ଷ୍ମୀ ସାଗର ଅଞ୍ଚଳରୁ ଏକ ନକଲି ଘିଅ କାରଖାନା ଠାବ ହୋଇଛି। ତେବେ କିପରି ଘିଅ କାରଖାନା ଠାବ ହେଲା ଏବଂ ପୁଲିସ ଆଗରୁ କିପରି ଜାଣିପାରୁନଥିଲା, କଣ ରହିଛି ପୁରା ଘଟଣାକ୍ରମ?
ଦେଖନ୍ତୁ ରିମା, ଯେଉଁଭଳି ଭାବେ ପୋଲିସକୁ ଖବର ଥିଲା ଭୁବନେଶ୍ୱରରେ ବେଧଡ଼କ ଭାବେ ନକଲି କାରବାର ବ୍ୟାପୁଛି ଏବଂ ଆଜି କାଲି ଅଧରାତିରେ ଲକ୍ଷ୍ମୀସାଗର ପୋଲିସ ପକ୍ଷରୁ ଗୋଟେ ଟିମ୍ ଚଢ଼ଉ କରିଥିଲା ଲକ୍ଷ୍ମୀସାଗର ଥାନାର କିଛି ନିକଟରେ ଥିବା ବଙ୍ଗାଳୀ ସାହି ବସ୍ତିରେ ଏବଂ ସେଇ ବସ୍ତିରୁ 2 କ୍ୱିଣ୍ଟାଲ ଘିଅ ତିଆରି ହେଉଥିବା ସାମଗ୍ରୀ ଜବତ ହେଲା, ମେସିନ୍ ଜବତ ହେଲା, ଯେଉଁ ଗ୍ରାଇଣ୍ଡର ମେସିନରେ ତିଆରି ହେଉଥିଲା, ଘିଅ ବନା ହେଉଥିଲା, ସେ ବି ଜବତ ହେଲା ଏବଂ 6 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ ଯେଉଁମାନେ ଏଥିରେ ସାମିଲ ଥିଲେ। ମୁଁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ କହିବି, ଏ ହେଉଛି ଲକ୍ଷ୍ମୀସାଗର ପିଏସ୍ର ଅଧୀନରେ ଥିବା ବାରଣ୍ଡା, ଯେଉଁ ବାରଣ୍ଡାରେ ସବୁ ଘିଅକୁ ଜବତ କରାଯାଇଛି, ସେ ଘିଅ ସବୁ ଏଠାରେ ଅଛି। ଆପଣ ଦେଖିପାରୁଥିବେ ରିମା, ଇଏ ହେଉଛି ସେଇ ଘିଅ ବନାଇ ସାରିଛି, ଗୋଟେ ଗୋଟେ ଡବାରେ ଥୁଆ ହେଇଛି। ଆପଣ ଦେଖିପାରୁଥିବେ କି ଠାକୁର ପୂଜା ପାଖରୁ ଆରମ୍ଭ କରି ମାନେ ଘରେ ଖାଇବା ପର୍ଯ୍ୟନ୍ତ ଏସବୁ ଘିଅ ବ୍ୟବହାର କରାଯାଏ। ଦୈନନ୍ଦିନ ଜୀବନରେ ସାଧାରଣ ଲୋକଟି ବ୍ୟବହାର କରିଥାଏ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ନକଲି ଘିଅକୁ ତିଆରି କରାଯାଉଥିଲା, ତାହା ଯଦି ଆପଣ ଜାଣିବେ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସବୁଠୁ କି ଅତି ଚତୁରତାର ସହିତ ବିଭିନ୍ନ କେମିକାଲ ମାଧ୍ୟମରେ ଏମାନେ ଘିଅ ପ୍ରସ୍ତୁତ କରନ୍ତି ଏବଂ ତାକୁ ବଜାରରେ ବିଭିନ୍ନ ବ୍ରାଣ୍ଡର ନାଁ କହିକି ମାର୍କେଟରେ ଚଢ଼ା ଦରରେ ବିକୁଥିଲେ। ଏବଂ ତାର ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସର ସ୍ପେଶାଲ ଟିମ୍ କାଲି ରାତି ଅଧେ ଚଢ଼ଉ କରିଥିଲା ଏବଂ ଚଢ଼ଉ ବେଳେ ଏସବୁ ଘିଅର ପର୍ଦ୍ଦାଫାଶ ହେଲା। ଆପଣ ଦେଖିପାରୁଥିବେ ରିମା, କେନ୍ ପ୍ରଦ୍ୟୁମ୍ନ କହିବି, ଏ ଯେଉଁ ଭିଜୁଆଲ ଆପଣ ଦେଖୁଥିବେ ରିମା, ଏ ଭିଜୁଆଲ ବିଭିନ୍ନ ବ୍ରାଣ୍ଡର ଭିଜୁଆଲ ରହିଛି। ଏ ଯେଉଁ ବ୍ରାଣ୍ଡ ଆପଣ ଦେଖିପାରୁଥିବେ, ବାଲାଜୀ ହଉ କି ଓମ୍ଫେଡ ହଉ ଏବଂ ସବୁ ବ୍ରାଣ୍ଡର ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଯେଉଁ ଲୋଗୋ ମରା ହେଇଛି, ଯେଉଁ ଆପଣ ଦେଖୁଛନ୍ତି ବାଲାଜୀ ପୂଜା ଘିଅ, ଇଏ ଏଇଭଳି ଡବା, ଯେଉଁ ଡବା ସେମାନେ କଲେକ୍ସନ କରନ୍ତି ମାର୍କେଟରୁ ଏବଂ କଲେକ୍ସନ କଲା ପରେ ସେମାନେ ନକଲି ଘିଅକୁ ପ୍ରସ୍ତୁତ କରିଥିବା ଜିନିଷକୁ ଏଇ ଡବା ଭିତରେ ରଖିକି ମାର୍କେଟକୁ ଛାଡ଼ନ୍ତି। ତେଣୁ ଇଏ ପୁରାପୁରି ଗୋଟେ ଗ୍ୟାଙ୍ଗ ଥିଲା ଏବଂ ଏ ଗ୍ୟାଙ୍ଗ ପଛରେ ମାଷ୍ଟର ମାଇଣ୍ଡ କିଏ ଏପର୍ଯ୍ୟନ୍ତ ସେ ପର୍ଦ୍ଦାଫାଶ ହୋଇନାହିଁ। କିନ୍ତୁ ଏଥିନେଇ 6 ଜଣ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ବି ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ପୋଲିସର ବଡ଼ ସଫଳତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନକଲି କାରବାରକୁ ନେଇକି ମାନେ ପୁରାପୁରି ଚର୍ଚ୍ଚା ଚାଲିଥିଲା ଭୁବନେଶ୍ୱର। ଏବଂ ମୁଁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନକୁ ଭିଜୁଆଲ ଦେଖିବାକୁ ଚାହିଁବି। ରିମା, ଆପଣ ଦେଖିପାରୁଥିବେ ଯେଉଁ ଘିଅ ପ୍ରସ୍ତୁତ କରାଯାଉଥିଲା, ସେ ଘିଅ ଆପଣ ଦେଖିପାରୁଥିବେ, ଯେଉଁ ମିକ୍ସର ଗ୍ରାଇଣ୍ଡରରେ ପ୍ରସ୍ତୁତ କରାଯାଉଥିଲା, ସେ ମିକ୍ସର ଗ୍ରାଇଣ୍ଡର ବି ଏଠି ଜବତ ହୋଇଛି ଏବଂ ବିଭିନ୍ନ ଗ୍ୟାସ୍ ସିଲିଣ୍ଡର ବି ଜବତ ହୋଇଛି। ଇଏ ହେଉଛି ସେ ମିକ୍ସର ଗ୍ରାଇଣ୍ଡର। ମୁଁ କ୍ୟାମେରା ପ୍ରଦ୍ୟୁମ୍ନ କହିବି, ଏ ବି ଦେଖନ୍ତୁ, ଇଏ ହେଉଛି ଗୋଟେ ମିକ୍ସର ଗ୍ରାଇଣ୍ଡର। ଏ ମିକ୍ସର ଗ୍ରାଇଣ୍ଡରରେ ସେମାନେ ଘିଅକୁ ମିକ୍ସ କରନ୍ତି ଏବଂ ଆପଣ ଜଣାଇବାକୁ ଚାହିଁବି କି ସେମାନେ ଘିଅ ପ୍ରସ୍ତୁତ କେମିତି କରନ୍ତି, ସେଥିନେଇ ବି ଆମ ପାଖରେ ବିଭିନ୍ନ ତଥ୍ୟ ରହିଛି କି ସେମାନେ ବିଭିନ୍ନ ରିଫାଇନ୍ ତେଲକୁ ଏଥିରେ ବ୍ୟବହାର କରନ୍ତି ଏବଂ ସେଥିରେ କିଛି କେମିକାଲ ମିଶେଇକି ସେଥିରେ ଘିଅକୁ ଗୋଟେ ଏକ କେମିକାଲ ସେଣ୍ଟ ମାଧ୍ୟମରେ ଘିଅ ବନାନ୍ତି ଏବଂ ମାର୍କେଟରେ ଆପଣ ଯେମିତି ସାଧାରଣ ଲୋକଟି ଜାଣିପାରିବ ନାହିଁ କି ଇଏ ଅସଲି ଘିଅ କି ନକଲି ଘିଅ। ତେଣୁ ଯେଉଁ ପାମୋଲିଭ୍ ତେଲ ହଉ କି ଯେଉଁ ରିଫାଇନ୍ ତେଲ ସେମାନେ ବ୍ୟବହାର କରନ୍ତି, ତାର ବି ଭିଜୁଆଲ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ରୁଚି, ଇଏ ଦେଖନ୍ତୁ ରିମା, ଆପଣ ଦେଖିପାରୁଥିବେ କି ଇଏ ହେଉଛି ରୁଚି ଗୋଲ୍ଡର ସବୁ ପ୍ୟାକ୍, ଯେଉଁଥିରେ ଲିଟର ଲେଖା ରୁଚି ଗୋଲ୍ଡ ଥାଏ। ସେମାନେ ଏଇ ରୁଚି ଗୋଲ୍ଡକୁ ବ୍ୟବହାର କରିଥାନ୍ତି, ଘିଅ ତିଆରି କରିବା କାମରେ ବ୍ୟବହାର କରିଥାନ୍ତି। ଏବଂ ଏଇ ବିଭିନ୍ନ ଆପଣ ଦେଖିବେ ବସ୍ତା ବସ୍ତା ରୁଚି ଗୋଲ୍ଡ ହଉ, ବିଭିନ୍ନ ପାମୋଲିଭ୍ ତେଲର ଲିଟର ଲେଖା ପ୍ୟାକ୍ ରହିଛି, ବସ୍ତା ରହିଛି। ଏ ବସ୍ତାରେ ସେମାନେ କୁ କିଛି କେମିକାଲ ମାଧ୍ୟମରେ ନକଲି ଘିଅ ପ୍ରସ୍ତୁତ କରିଥାନ୍ତି ଏବଂ ଏଇଭଳି ବ୍ରାଣ୍ଡ, ଭଲ ଭଲ କମ୍ପାନୀର ବ୍ରାଣ୍ଡ ମାଧ୍ୟମରେ।
ତେବେ ସତ୍ୟଜିତ, ଟ୍ୱିନ୍ ସିଟି ସବୁବେଳେ କମିଶନରେଟ୍ ପୁଲିସର କଡ଼ା ନଜରରେ ଥାଏ। ତେବେ ଏତେ ବଡ଼ କାରବାର ଚାଲିଥିଲା, ଏନେଇ ପୁଲିସ ପାଖରେ କେମିତି ଆଗରୁ ଖବର ନଥିଲା? ସ୍ଥାନୀୟ ଲୋକେ ଏନେଇ କୌଣସି ଅଭିଯୋଗ କରିଥିଲେ କି ପୂର୍ବରୁ?
ଦେଖନ୍ତୁ, ଯେଉଁ ଜାଗାରେ ଏ 6 ଜଣ ବ୍ୟକ୍ତି ଘିଅ ପ୍ରସ୍ତୁତ କରୁଥିଲେ, ନକଲି ଘିଅ ପ୍ରସ୍ତୁତ କରୁଥିଲେ, ସେ ଜାଗା ହେଉଛି ଲକ୍ଷ୍ମୀସାଗର ପିଏସ୍ର କିଛି ନିକଟରେ ଥିବା ବଙ୍ଗାଳୀ ସାହି ବସ୍ତିରେ, ଯେଉଁ ବସ୍ତିରେ ଶହ ଶହ ବସ୍ତି ବାସିନ୍ଦାମାନେ ବସନ୍ତି। ଏବଂ ଏମାନେ ଯେଉଁ ଘରେ ବ୍ୟବହାର କରୁଥିଲେ, ନକଲି ଘିଅକୁ ପୁରା ବନଉଥିଲେ, ପ୍ରସ୍ତୁତ କରୁଥିଲେ, ସେ ଘରଟି କାହାକୁ ସନ୍ଦେହ ହେଉନଥିଲା ଏବଂ କିଛି ମାତ୍ରାରେ ପୋଲିସର ଇନଫର୍ମର ମାନେ ପୋଲିସକୁ ସୂଚନା ଦେଇଥିଲେ, ଯାହାଫଳରେ ପୋଲିସ କାଲି ପୁରାପୁରି ପ୍ରସ୍ତୁତ ହୋଇ ଗୋଟେ ଟିମ୍ ରାତି ଅଧରେ ଚଢ଼ଉ କରୁଥିଲେ। ଏବଂ ରାତି ଅଧରେ ହିଁ ଏମାନେ ହିଁ ଘିଅ ପ୍ରସ୍ତୁତ କରନ୍ତି। ଦିନରେ ଘିଅ ପ୍ରସ୍ତୁତ କଲେ କାଳେ ଲୋକମାନଙ୍କ ସନ୍ଦେହ ଆସିବ, ଏଠାରେ କ'ଣ ପ୍ରସ୍ତୁତ କର। ସେମାନେ ରାତି ଅଧରେ ପ୍ରସ୍ତୁତ କରନ୍ତି ଏବଂ ଗ୍ରାଇଣ୍ଡର ମେସିନ୍ ମାଧ୍ୟମରେ ଏବଂ ବିଭିନ୍ନ କେମିକାଲ ମାଧ୍ୟମରେ। ମୁଁ ଦେଖିବାକୁ ଚାହିଁବି ଗୋଟେ ଜିନିଷ ରିମା, ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଭିନ୍ନ କେମିକାଲ। ଯେଉଁ ଦେଖିବାକୁ ଗଲେ ସେ ଯେଉଁ ବିଭିନ୍ନ କେମିକାଲ ମାଧ୍ୟମରେ ସେମାନେ ଘିଅକୁ ଘିଅରେ ମିଶାନ୍ତି ସେଣ୍ଟ ଆସିବା ପାଇଁ, ଘିଅର ବାସ୍ନା ଆସିବା ପାଇଁ। ଏବଂ ସେ ବାସ୍ନା ମାଧ୍ୟମରେ ସେମାନେ ଲୋକମାନଙ୍କୁ ସନ୍ଦେହ ଆସେ ନାହିଁ କି ଅସଲି ଘିଅ କି ନକଲି ଘିଅ। ଏବଂ ବିଭିନ୍ନ ଭଲ ଭଲ ବ୍ରାଣ୍ଡ, ବାଲାଜୀ ହେଲା, ଓମଫେଡ୍ ହେଲା, ସେ ବିଭିନ୍ନ ଭଲ ଭଲ ବ୍ରାଣ୍ଡରେ ସେମାନେ ମାର୍କେଟକୁ ଛାଡ଼ନ୍ତି ଏବଂ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। କିନ୍ତୁ ବଡ଼ କଥା ହେଉଛି, ୟା ପଛରେ ମାଷ୍ଟର ମାଇଣ୍ଡ ଜଣକ କିଏ? କିଏ ଏଇ 6 ଜଣ ଲୋକଙ୍କୁ ପ୍ରଶ୍ରୟ ଦେଇଥିଲା? କିଏ ଏମାନଙ୍କୁ, ଏଇ 6 ଜଣ ଲୋକଙ୍କୁ ସବୁ ଜିନିଷ ସପ୍ଲାଏ କରୁଥିଲା ଏବଂ ସେମାନଙ୍କଠାରୁ ତିଆରି ହେଉଥିବା ଘିଅକୁ ନେଇ ମାର୍କେଟରେ କେଉଁ ବ୍ୟକ୍ତି ଜଣ ସପ୍ଲାଏ କରୁଥିଲେ, ତାହା ବି ପ୍ରଶ୍ନ ସୃଷ୍ଟି ହୋଇଛି।
ନିହାତି ଭାବେ ସତ୍ୟଜିତ, ଏହା ଉପରେ ଏକ ବଡ଼ ରାକେଟର ହାତ ଥିବ ବୋଲି ଆମେ କହିପାରିବା। ତେବେ ଯେଉଁ ସବୁ ସାମଗ୍ରୀ ଜବତ ହୋଇଛି, କେତେ ଟଙ୍କାର ବୋଲି ଅନୁମାନ କରାଯାଇପାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଟଙ୍କା କଥା ଆକଳନ କରାଯାଉନି, ପୋଲିସ କାଉଣ୍ଟିଂ କରୁଛନ୍ତି। କିନ୍ତୁ ବଡ଼ କଥା, 2 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଘିଅ ଜବତ ହେଇଛି। ଯେଉଁ ନକଲି ଘିଅ, 2 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଘିଅ ଜବତ ହେଇଛି। ସେଇଠୁ ଅନୁମାନ କରାଯାଇପାରିବେ ଆପଣ କି କେତେ ମାତ୍ରାରେ ସେମାନେ ପ୍ରସ୍ତୁତ କରୁଥିଲେ, ବଡ଼ ଆକାର ପ୍ରସ୍ତୁତ ଚଲେଇଥିଲେ ଦୀର୍ଘ ଦିନ ଧରି। ଇଏ ଦେଖିପାରୁଥିବେ ରିମା, ମୁଁ ଗୋଟେ ଦେଖିବାକୁ ଚାହୁଁଛି, ଇଏ ହେଉଛି ଗୋଟେ ଗୋଟେ ବସ୍ତା ରହିଛି। ଇଏ ବସ୍ତାରେ ପାଖାପାଖି 2000 ଉର୍ଦ୍ଧ୍ୱ ପାମୋଲିଭ ଲିଟର ପାମୋଲିଭର ଜରି ରହିଛି। ତେଣୁ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ସେମାନେ ଘିଅ ପ୍ରସ୍ତୁତ କରୁଥିବେ। ତେଣୁ ପୋଲିସ ବି ଆକଳନ କରୁଛନ୍ତି, ପୋଲିସର ଯେଉଁ ଟିମ୍ ଚଢ଼ଉ କଥା, ସେ ଟିମ୍ ବି ଏବେ ବି ଅଛନ୍ତି। ସେମାନେ ଆକଳନ କରୁଛନ୍ତି କି ସେମାନେ କେତେ ଟଙ୍କାର ଘିଅ ପ୍ରସ୍ତୁତ କରୁଥିଲେ ଏବଂ ଆକୁ ନେଇକି କେଉଁଠି ସପ୍ଲାଏ ଦେଉଥିଲେ। ଏବଂ ବଡ଼ କଥା ହେଉଛି, ଖାଲି ଦୋକାନ ବଜାର ସପ୍ଲାଏ ହେଉନଥିଲା। ଆପଣ ଦେଖିପାରୁଥିବେ ରିମା, ଇଏ ହେଉଛି ଗୋଟିଏ ଅଖା ଅଛି ଆମ ପାଖରେ। ଇଏ ହେଲା ବିଭିନ୍ନ କମ୍ପାନୀର ବ୍ରାଣ୍ଡର ଖୋଳ ରହିଛି, ଆ ଭିତରେ ଡବା ରହିଛି। ଏ ଯେଉଁ ଦେଖନ୍ତୁ, ବାଲାଜୀ ପୂଜା ଘିଅର ଡବା ରହିଛି, ଲିଟରିକିଆ ଡବା ରହିଛି ଏବଂ ବିଭିନ୍ନ କମ୍ପାନୀର ଡବା ରହିଛି ଆ ଭିତରେ। ଆପଣ ଅନୁମାନ କରିପାରୁଥିବେ ରିମା କି କେତେ ବଡ଼ ରାକେଟ, ଯେଉଁମାନେ କି ଅତି ପ୍ଲାନ୍ ଆଗରୁ ଚତୁରତା ସହିତ ପ୍ରିମ୍ ପୂଜା ଘିଅ ବିଭିନ୍ନ କମ୍ପାନୀର, ବିଭିନ୍ନ ଭଲ ଭଲ କମ୍ପାନୀ, ଯେଉଁମାନେ ମାର୍କେଟରେ ଭଲ ନାଁ ରହିଛି, ସେ କମ୍ପାନୀର ଲୋଗୋକୁ ବ୍ୟବହାର କରି, ସେ କମ୍ପାନୀର ଡବାକୁ ବ୍ୟବହାର କରି ତାରି ଭିତରେ ନକଲି ଘିଅକୁ ରଖି ସେମାନେ ମାର୍କେଟକୁ ଛାଡ଼ୁଥିଲେ। ଏବଂ ସାଧାରଣ ଲୋକ ହଉ କି ଦୋକାନୀମାନେ ହଉ, ସେମାନେ ବି ସନ୍ଦେହ କରୁନଥିଲେ, କାରଣ ସେମାନେ କମ୍ପାନୀ ଠାରୁ ବହୁତ ଶସ୍ତାରେ ଦେଉଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଶସ୍ତାରେ ପାଇଲେ ଦୋକାନୀମାନେ ବି ଏ ଘିଅକୁ ରଖି ସାଧାରଣ ଲୋକମାନେ ତାକୁ ବ୍ୟବହାର କରୁଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଭୁବନେଶ୍ୱରରେ ବେଧଡ଼କ ଚାଲିଛି ନକଲି ଜିନିଷ କାରବାର। ସହର ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ନକଲି ଘିଅ କାରଖାନା ଉପରେ ରେଡ୍ କରିଛି ପୁଲିସ। କଟକର ବଙ୍ଗାଳୀ ସାହି ଅଞ୍ଚଳରେ ଏହି ନକଲି କାରଖାନା ଠାବ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ନକଲି ଘିଅରେ ନାମୀ କମ୍ପାନୀର ଲୋଗୋ ଲଗାଇ ଏହାକୁ ବଜାରରେ ବିକ୍ରି କରାଯାଉଥିଲା। ତେବେ ଅଚାନକ ପୁଲିସ ଏହା ଉପରେ ଚଢ଼ାଉ କରିଛି। ଏହି ଘଟଣାରେ ପୁଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ନଗଦ 6500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଆଜି ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବ।